ଦ୍ୱିତୀୟ ଡୋଜ୍ କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ କରାଗଲା ଟିକାକରଣ। ମାର୍ଚ୍ଚ 1ରେ ନେଇଥିଲେ କୋଭାକ୍ସିନ୍ର ପ୍ରଥମ ଡୋଜ୍। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରୀ ଅଫିସରେ କଟକଣା। ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି। ଇ ଅଭିଯୋଗ ପୋର୍ଟାଲ ଜରିଆରେ ଜଣାଇପାରିବେ ଅଭିଯୋଗ। ଆସନ୍ତା 12ରୁ ଏପ୍ରିଲ 30 ଯାଏଁ କଟକଣା ବଳବତ୍ତର। ଓଡ଼ିଶାରେ କରୋନା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ବ୍ୟବସ୍ଥା। ସେପଟେ ସଜାଗ ସମ୍ବଲପୁର ଜିଲ୍ଲା ପୋଲିସ। ନିୟମ ଖିଲାପକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ। କରୋନା ନେଇ କୋଟିଆରେ ଲାଗୁ ହେଲା 144 ଧାରା। 22 ଗ୍ରାମରେ 22 ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ। 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା। ଏବଂ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ବନ୍ଦ ହେଲା ନବମ ଏକାଦଶ ଶ୍ରେଣୀର ପାଠପଢ଼ା। 25 ଯାଏଁ ଚାଲିବ ଦଶମ ଓ ଦ୍ୱାଦଶ ପାଠପଢ଼ା। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ନିଷ୍ପତ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି।